ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାରା ଦେଶର ପ୍ରତ୍ୟେକ ଜିଲ୍ଲାରେ ଉଜ୍ଜ୍ୱଳ ଭାରତ ଉଜ୍ଜ୍ୱଳ ଭବିଷ୍ୟତ କାର୍ଯ୍ୟକ୍ରମ ପାଳନ କରାଯାଉଥିବା ବେଳେ, ଏହି ପରିପ୍ରେକ୍ଷୀରେ ଆଜି ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ବିଦ୍ୟୁତ ବିଭାଗ ପକ୍ଷରୁ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ହସନପୁର ଛକ କଲ୍ୟାଣ ମଣ୍ଡପଠାରେ ବିଦ୍ୟୁତ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଆନନ୍ଦପୁର ପୌରାଧ୍ୟକ୍ଷା କୁମାରୀ ରଜନୀରାଣୀ ଖଟୁଆ, ଅନ୍ୟତମ ଅତିଥି ଭାବେ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ନାରାୟଣ ଦାସ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଚିତ୍ତରଞ୍ଜନ ମିସ୍ତ୍ରୀ, ଉପମହାପ୍ରବନ୍ଧକ ଓପିଟିସିଏଲ୍ ସୁଭାଷ ଚନ୍ଦ୍ର ସିଂ, ବରିଷ୍ଠ ମହାପ୍ରବନ୍ଧକ ପିକେ ନନ୍ଦ, ଏନ୍ଏସ୍ପିଏଲ୍ର ବିବେକ ଜୈନ, ବରିଷ୍ଠ ପରିଚାଳକ ଗଣେଶ ଚନ୍ଦ୍ର ଚୌଧୁରୀ, ଆନନ୍ଦପୁର ଉପଖଣ୍ଡ ଅଧିକାରୀ ପ୍ରତାପ କୁମାର ବେହେରା, ବିଦ୍ୟାଧରପୁର ଉପଖଣ୍ଡ ଅଧିକାରୀ ଅଶୋକ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ବିଦ୍ୟୁତ ମହୋତ୍ସବ ପାଳନର ଆବଶ୍ୟକତା ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ।
ଯେଉଁ ମହୋତ୍ସବ ଆଜି ଯେଉଁ ପାଳନ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଗତ 7-8 ବର୍ଷ ଭିତରେ ସରକାର ବିଦ୍ୟୁତ ବିଭାଗରେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ବିଦ୍ୟୁତ ବିଭାଗର ଉନ୍ନତି ନିମନ୍ତେ, ସେଥିରେ ସେ କି କି କାର୍ଯ୍ୟ କରିଛନ୍ତି, କି କି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହାକୁ ଲୋକ ଲୋଚନକୁ ଆଣିବାକୁ ହେଲା ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯୋଜନା, ବିଭିନ୍ନ ଯୋଜନା ମାଧ୍ୟମରେ ଆପଣଙ୍କର ଯେମିତି IPDS କୁହନ୍ତୁ, ସୌଭାଗ୍ୟ ସ୍କିମ୍, ସୌଭାଗ୍ୟ ସ୍କିମ୍ରେ ଆମର ସବୁ ଗ୍ରାମ, ସବୁ ପଡ଼ା ଏବଂ ସବୁ ଗୃହକୁ ବିଦ୍ୟୁତ ସଂଯୋଗ କରାଯାଇଛି। ସେଭଳି ଆପଣଙ୍କର IPDS ମାଧ୍ୟମରେ ଆପଣଙ୍କର ସବୁ ସହରାଞ୍ଚଳରେ ଆପଣଙ୍କର ବିଦ୍ୟୁତ ଯାହା ସିଷ୍ଟମ୍, ତାକୁ ଷ୍ଟ୍ରେଙ୍ଗଥେନିଂ କରାଯାଇଛି। ଆପଣଙ୍କର DDGY, Deen Dayal ଗ୍ରାମୀଣ ଜ୍ୟୋତି ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ସବୁ ଆମର ସିଷ୍ଟମ୍ ଯାହା ଲାଇନ୍ ନେଟୱାର୍କ, ତାକୁ ସିଷ୍ଟମକୁ ଡେଭଲପ୍ କରାଯାଇଛି ଏବଂ ଗ୍ରାମକୁ ମଧ୍ୟ ବି କିଛି ଗ୍ରାମକୁ ବିଦ୍ୟୁତକରଣ କରାଯାଇଛି। ସେଥିରେ ମଧ୍ୟ ବି ଆପଣଙ୍କର କିଛି ବାସଗୃହକୁ ବି ମଧ୍ୟ ବିଦ୍ୟୁତ ସଂଯୋଗ କରାଯାଇଛି। ଆଉ ଏଲିଫେଣ୍ଟ କରିଡର, ସେଭଳି ଏଲିଫେଣ୍ଟ କରିଡର ସରକାର ମଧ୍ୟ ବି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ସେଥିରେ ମଧ୍ୟ ବି ଆପଣଙ୍କର ଯେଉଁଟା ଏଲିଫେଣ୍ଟ ମୁଭମେଣ୍ଟ ଏରିଆରେ, ସେଥିରେ ଆମର ମଧ୍ୟ ବି ଆମର ଇଣ୍ଟରପୋଜିଂ ପୋଲ୍ ପକାଇବା ପ୍ଲସ୍ କଭର କଣ୍ଡକ୍ଟର ଲଗାଇବା ଲଗାଯାଇ ଆମର ଲାଇନ୍ ନେଟୱାର୍କ ସିଷ୍ଟମକୁ ବହୁତ ଡେଭଲପ୍ କରାଯାଇଛି, ଯେଉଁଥିରେ କି ହାତୀମାନେ ଫ୍ରିଲି ମୁଭମେଣ୍ଟ କରିବା ପାରିବେ ଏବଂ କୌଣସି ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟ ଇଏକୁ ମଧ୍ୟ ବି ଆଭଏଡ଼।
ଏଥିସହିତ ବୀଣାପାଣି କଳା ନିକେତନ ଏବଂ ବର୍ଷା ଡ୍ୟାନ୍ସ ଗ୍ରୁପ ଓ ଜନ ଓ ସମ୍ପର୍କ ମ୍ୟୁଜିକ୍ ଗ୍ରୁପର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କିପରି ବିଦ୍ୟୁତ ଶକ୍ତି ଅଯଥାରେ ନଷ୍ଟ ନ କରି ଏହା ବଞ୍ଚାଇବା, ଏ ବିଷୟରେ ସଚେତନତା ସୃଷ୍ଟି କରିଥିଲେ। ଏଥିରେ ବହୁ ସଂଖ୍ୟକ ଦର୍ଶକ ତଥା ଇଲେକ୍ଟ୍ରିକ୍ କଞ୍ଜ୍ୟୁମର ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଭାରତ ସରକାରଙ୍କ ଏକ ମହତ୍ ପଦକ୍ଷେପ, ଯାହାକି ସ୍ୱାଧୀନତାର 75 ବର୍ଷ ତଥା ଏହାର ଲୋକ ସଂସ୍କୃତି ଏବଂ ସଫଳତାର ଗୌରବମୟ ଇତିହାସକୁ ସ୍ମରଣ କରିବ। ଏହି ମହୋତ୍ସବ ଦେଶର ଲୋକମାନଙ୍କ ପାଇଁ ସମର୍ପିତ ଅଟେ, ଯେଉଁମାନେ କେବଳ ଭାରତକୁ ଏହାର ବିକାଶମୂଳକ ଯାତ୍ରାରେ ଆଣିବାରେ ସହାୟକ ହୋଇଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ବିଦ୍ୟୁତ ମହୋତ୍ସବ ଆନନ୍ଦପୁର ବିଦ୍ୟୁତ ବିଭାଗ କର୍ମଚାରୀମାନେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।